आज ही डाउनलोड करें और अपने पसंदीदा शोज का आनंद लें।
ଜଳୁଛ ନା ତମେ? ଆମ ଜୀବନରେ ଯେତେବେଳେ ବି କିଛି ଭଲ ହଉଛି, ତମେ ଆଉ ତମ ପରିବାର ଲୋକମାନେ ସହିପାରୁନ। ଜଳୁଛ ତମେ ମାନେ। କେତେବେଳେ ତମେ ଅର୍ଚ୍ଚପାକୁ ନେଇକି ଭାଇଜାଗ ଚାଲି ଯାଉଛ, ଆଉ କେତେବେଳେ ମତେ ଫଲୋ କରିକି ଆସି ଏଠି କ୍ୟାଫେରେ ପହଞ୍ଚି ଯାଉଛ। ତମେ ଚାହୁଁଛ କଣ? ହଁ।
ଉପାସନା, ମୁଁ
ତମକୁ ମୁଁ ଶେଷ ଥର ପାଇଁ ଚେତାବନୀ ଦଉଛି, ଆଉ ଥରେ ବି ଯଦି ତମେ ମୋ ଜୀବନରେ ଇଣ୍ଟରଫେୟାର କରିବାକୁ ଚେଷ୍ଟା ବି କଲ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମୁଁ ଥାଉ ଥାଉ ତମେ କେମିତି ଭାବି ପାରିଲ ଆଗକୁ ତମ ଯୋଜନା ସଫଳ ହେଇଯିବ? ଉଠ, ଉଠ, ଉଠ କହିଲି।
ହେ, କଣ କରୁଛ ତମେ?
ତମର ସାହସ କେମିତି ହେଲା ଉପାସନାକୁ ତମ ଜାଲରେ ଫସେଇବା ପାଇଁ?
ଇଏ କଣ କହୁଛ ତମେ? ଛାଡ଼ ମତେ। ଇଏ ପାଗଳ ହେଇଗଲା ନା କଣ?
ମୋ ପାଗଳାମି ଏଯାଏଁ ଦେଖିନ, କିନ୍ତୁ ଏବେ ଦେଖିବ।
ଚୁପ୍ କର, ଛାଡ଼ ତାଙ୍କୁ। ତମର ସାହସ କେମିତି ହେଲା ସାର୍ଙ୍କ ସହିତ ପୁଣି ଥରେ ଏମିତି ଅଭଦ୍ରାମି କରିବା ପାଇଁ? ଛାଡ଼ କହିଲି ନା, ଛାଡ଼ ତାଙ୍କୁ।
ସେଦିନ ମୁଁ ତମ କଥା ମାନି ନେଇଥିଲି, କାହିଁକିନା ସେଦିନ ମୋର ଭୁଲ ଥିଲା। କିନ୍ତୁ ୟାକୁ ଆଜି ମୁଁ ଜମା ବି ଛାଡ଼ିବିନି। ୟାର ଭୁଲର ଶାସ୍ତି ମୁଁ ନିଶ୍ଚୟ ଦେବି।
ଛାଡ଼ ତାଙ୍କୁ, ଛାଡ଼, ଛାଡ଼। ତମେ କି ମୋ ବସ୍କୁ ଶାସି ଦବା ପାଇଁ?
ତୋର ଏତେ ସାହସ, ତୁ ମୋ କଲର ଧରିଲୁ?
ଚୁପ୍, ଏକଦମ ଚୁପ୍। ଉପାସନା, ଆମ ଭିତରେ ଯାହା ସବୁ ହେଇଛି ସେସବୁ ବିଷୟରେ ଆମେ ପରେ କଥା ହେଇପାରିବା, କିନ୍ତୁ ଏବେ ତମକୁ ମୋ କଥା ଶୁଣିବାକୁ ପଡିବ। ତମକୁ ଏ ବିଶ୍ୱାସଘାତକ ଜାଲରୁ ବାହାରିବାକୁ ହବ। ଏ ଲୋକଟା ବାହା ହେଇକି ବି ତା ପ୍ରେମ ଜାଲରେ ତମକୁ ଛନ୍ଦିବାକୁ ଚେଷ୍ଟା କରୁଛି।
ଏ, ତମେ ଏତେ ବଡ଼ ମିଛ ମୋ ନାଁରେ କେମିତି କହିପାରୁଛ?
ମିଛ ନୁହଁ, କାହିଁକିନା ମୁଁ ତମକୁ ତମ ସ୍ତ୍ରୀ ସହିତ ଦେଖିଛି।
ଆରେ, ତମେ ପାଗଳ ନା କଣ? ମୋର ଏଯାଏଁ ବାହାଘର ହେଇନି ଯେତେବେଳେ, ତମେ ମତେ ମୋ ସ୍ତ୍ରୀ ସହିତ କେମିତି ଦେଖିଲ? ଯଦି ମୁଁ ବାହା ହେଇଥାନ୍ତି ତାହେଲେ ଅଫିସରେ କଣ କେହି ବି ଜାଣିପାରିନଥାନ୍ତେ?
ଏଇ, ମିଛ କହିବାକୁ ଚେଷ୍ଟା କରନି।
ଛିଡ଼ା ହୁଅ ସେଇଠି। ବହୁତ ହେଇଗଲା। ମିଛ ତମେ କହୁଛ। ମିଛ କହିକି ତମେ ମୋ ଅଚୁ ଅପାକୁ ଫସେଇଛ। ସେଇଥିପାଇଁ ତମକୁ ଲାଗୁଛି ଯେ ତମ ଭଳିଆ ବାକି ସମସ୍ତେ ବି ଏମିତି ମିଛ କୁହନ୍ତି ବୋଲି।
ଉପାସନା, ତମେ
ତମେ ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଇଛ, ଆଉ ଏବେ ଆସିଛ ମୋର ଆଉ ସାର୍ଙ୍କ ସମ୍ପର୍କକୁ ନଷ୍ଟ କରିବାକୁ। ଜଳୁଛ ନା ତମେ? ଆମ ଜୀବନରେ ଯେତେବେଳେ ବି କିଛି ଭଲ ହଉଛି, ତମେ ଆଉ ତମ ପରିବାର ଲୋକମାନେ ସହିପାରୁନ। ଜଳୁଛ ତମେ ମାନେ। କେତେବେଳେ ତମେ ଅର୍ଚ୍ଚପାକୁ ନେଇକି ଭାଇଜାଗ ଚାଲି ଯାଉଛ, ଆଉ କେତେବେଳେ ମତେ ଫଲୋ କରିକି ଆସି ଏଠି କ୍ୟାଫେରେ ପହଞ୍ଚି ଯାଉଛ। ତମେ ଚାହୁଁଛ କଣ? ହଁ।
ଉପାସନା, ମୁଁ
ତମକୁ ମୁଁ ଶେଷ ଥର ପାଇଁ ଚେତାବନୀ ଦଉଛି, ଆଉ ଥରେ ବି ଯଦି ତମେ ମୋ ଜୀବନରେ ଇଣ୍ଟରଫେୟାର କରିବାକୁ ଚେଷ୍ଟା ବି କଲ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଉପାସନା।
ବହୁତ ସମୟ ହେଲା ଅପେକ୍ଷା କଲେଣି। ଯଦି ଆଉ ବେଶୀ ସମୟ ଅପେକ୍ଷା କରିବି, ତାହେଲେ ସ୍କୁଲ ଯିବାରେ ଡେରି ହେଇଯିବ। ମୁଁ ତ ଭାବି ବି ପାରୁନି ସେ ମୋ ସାଙ୍ଗରେ ଏମିତି କେମିତି କରିବେ। ମୋତେ ଏଠି ଅପେକ୍ଷା କରିବାକୁ କହି ଆସିଲେନି କେମିତି? ଏଇଟା ବୋଧେ ତାଙ୍କ ସହିତ କଥା ହେବାର ଶେଷ ସୁଯୋଗ ଥିଲା, ଆଉ ଏଇ ସୁଯୋଗଟା ବି ତାଙ୍କ ପାଇଁ ଚାଲିଗଲା।
ମୋତେ ଲାଗୁଛି ଅର୍ଚ୍ଚନା ଏଠିକି ପୁଣି ଆସିଥିବେ ଆଉ ମୋତେ ନ ପାଇକି ପଳେଇ ଯାଇଥିବେ। ଫୋନ୍ କରେ। ଫୋନ୍ ଲାଗୁନି। ଭୁଲ ମୋହର, ପୁଣି ଥରେ ତାଙ୍କ ମନ ଭାଙ୍ଗି ଯାଇଥିବ। ମୋତେ ମୋତେ ହିଁ ତାଙ୍କୁ ବୁଝେଇବାକୁ ପଡ଼ିବ। ମୁଁ ତମ ସହିତ ଥରେ ଦେଖା କରିବାକୁ ଚାହେଁ, ଥରେ କଥା ହେବାକୁ ଚାହେଁ। ତମେ ଆମ ଛାଡ଼ପତ୍ର ବିଷୟରେ ନିଷ୍ପତ୍ତି ନେଇପାରିବ।
ଏବେ ଏଗୁଡ଼ା ସବୁ ତମ ନୋଟ୍ ଖାତାରେ ଲେଖ। କ'ଣ ହେଇଛି ଅର୍ଚ୍ଚନା? କେତେବେଳୁ ଦେଖୁଛି ତମେ ଏମିତି ବସିଛ, ଅନ୍ୟମନସ୍କ ବି ଅଛ। କିଛି ଅସୁବିଧା ହେଇଛି କି?
ନା ନା, ମୁଁ ଠିକ୍ ଅଛି।
ଲୁଚାଅନି, ତମେ ମୋତେ କହିପାରିବ। ଜଣେ ଟିଚର ବି ଫ୍ରେଣ୍ଡ ହେଇପାରିବ, ଆଉ ଫ୍ରେଣ୍ଡ ସାଙ୍ଗରେ ତମେ ତମ ମନ କଥା ବାଣ୍ଟି ପାରିବ ନା କ'ଣ? ତମେ ପାଠ ପଢ଼ାରେ ମନ ଦିଅ। ଜୀବନରେ ସେତେବେଳେ ସବୁ ବାଲାନ୍ସ ହୋଇପାରିବ ଯେତେବେଳେ ତମେ ତମ ନିଜକୁ ବାଲାନ୍ସ କରିପାରିବ। ଆଉ ହଁ, ଭୁଲି ଯାଅନି, ରିଷି ସାର୍ ମୋତେ ତମର ସ୍ପେଶାଲ କେୟାର ନେବାକୁ କହିଛନ୍ତି। ତେଣୁ ତମର ଯଦି କିଛି ଅସୁବିଧା ହେବ ତାହେଲେ ତମେ ମୋତେ କହିବ, ହେଲା? ସମସ୍ତେ ଲେଖିଦେଲ?
ଦୁନିଆ ଲୋକଙ୍କୁ ମୁଁ କ'ଣ କହିବି? ଦୁଃଖ ଦେବା ଲୋକ ତ ସେଇ ଯାହାକୁ ମୁଁ ନିଜର ସୁଖ ଦୁଃଖର ସାଥୀ ଭାବୁଛି।
ଅର୍ଚ୍ଚନାଙ୍କ ସାଙ୍ଗରେ କାଲି କଥା ହେଇପାରିଲିନି, ଆଜି ବି ଦେଖା କରିପାରିଲିନି, କିନ୍ତୁ ମୋତେ ଏବେ ଅର୍ଚ୍ଚନାଙ୍କ ସାଙ୍ଗରେ ଯେମିତି ହେଲେ ବି କଥା ହେବାକୁ ପଡ଼ିବ। ମୋ ନିଜ ପାଇଁ ନହେଲେ ବି ଉପାସନାଙ୍କ ପାଇଁ ଜରୁରୀ। ମୁଁ ଜାଣିଛି ଉପାସନା ମୋ କଥା ଶୁଣିବେନି, କିନ୍ତୁ ସେ ତାଙ୍କ ଭଉଣୀଙ୍କ କଥା ତ ନିଶ୍ଚୟ ଶୁଣିବେ। ଉପାସନା କେମିତି କାଦୁଅ ଭିତରେ ଫସିବାକୁ ଯାଉଛନ୍ତି ସେ କଥା ମୋତେ ଅର୍ଚ୍ଚନାକୁ ବୁଝେଇବାକୁ ପଡ଼ିବ।
ଦେବ ସ୍କୁଲ ବାହାରେ ଠିଆ ହେଇକି କାହାକୁ ଅପେକ୍ଷା କରିଛି? ଦିଦି କହୁଥିଲା ଅର୍ଚ୍ଚନା ଏଇ ସ୍କୁଲରେ ଆଡ଼ମିସନ୍ କରି କୁଆଡ଼େ ପାଠ ପଢ଼ାପଢ଼ି ଆରମ୍ଭ କରିଛି। ତାହେଲେ ଦେବ ଆକୁ ଦେଖା କରିବା ପାଇଁ ଏଠି ଅପେକ୍ଷା କରିନି ତ? ନା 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 ନା, ମୁଁ ଥାଉ ଥାଉ ଏସବୁ କେବେ ହେବାକୁ ଦେବିନି। ଅର୍ଚ୍ଚନାଙ୍କଠାରୁ ଦେବକୁ ମୁଁ ଅଲଗା କରିଛି, ଆଉ ମୋ ନିଜକୁ ବଞ୍ଚେଇବା ପାଇଁ ମୁଁ ଦେବକୁ ଫସେଇଛି। ଏତେ ସବୁ ହେଇସାରିଲା ପରେ ଏ ଦୁଇ ଜଣକୁ ମୁଁ ଏକ ହେବାକୁ କେମିତି ଦେବି? ଏ ଦେବକୁ ମୋତେ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ଅର୍ଚ୍ଚନାଙ୍କର ଆଜି କେତେବେଳେ ଛୁଟି ହେବ କେଜାଣି?